ସ୍କାମରେ ଆଉ ଦୁଇ ଜଣଙ୍କୁ ଗିରଫ କଲା ସିବିଆଇ। ମହାରାଷ୍ଟ୍ରରୁ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଦୁଇ ଜଣ ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 7କୁ ବୃଦ୍ଧି ପାଇଛି। ଗିରଫ ଦୁଇ ଜଣ ହେଉଛନ୍ତି ମହାରାଷ୍ଟ୍ରର ଧନଞ୍ଜୟ ଲୋଖାଣ୍ଡା ଏବଂ ମନୀଷା ୱାଗମାରେ। 24 ଘଣ୍ଟା ଭିତରେ ସାରା ଦେଶର 14ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ନିଟ୍ ପରୀକ୍ଷା ହେବାର ପ୍ରାୟ 45 ଘଣ୍ଟା ପୂର୍ବରୁ ଲିକ୍ ହୋଇସାରିଥିଲା ପ୍ରଶ୍ନପତ୍ର। ଆଉ ଏହି ସୂଚନା ମିଳିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। ଫଳରେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏହି କେଳଙ୍କାରୀର ପ୍ରଥମ ସୁରାକ ମିଳିଥିଲା ମହାରାଷ୍ଟ୍ରର ନାସିକରୁ। ସିବିଆଇ ଘଟଣାରେ ନାସିକର 30 ବର୍ଷୀୟ ଶୁଭମ ଖୈରାନାଙ୍କୁ ଗିରଫ କରିଛି। ଶୁଭମ ଜଣେ ବିଏଏମ୍ଏସ୍ ଛାତ୍ର। ଅଭିଯୋଗ ମୁତାବକ ଶୁଭମ ପୁଣେର ଜଣେ ବ୍ୟକ୍ତିଙ୍କଠାରୁ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣି ହରିୟାଣାର ଜଣେ ବେପାରୀଙ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ରାଜସ୍ଥାନର ସିକର, ଜୟପୁରଠାରୁ ଆରମ୍ଭ କରି କେରଳ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ଟେଲିଗ୍ରାମ ଭଳି ଏନକ୍ରିପ୍ଟେଡ୍ ଆପ୍ ଏବଂ ସ୍ୟାଡୋ ସର୍ଭର ବ୍ୟବହାର କରି ଅତି ଚତୁରତାର ସହିତ ପ୍ରଶ୍ନପତ୍ର ପଠାଯାଇଥିଲା। ସିକରର କିଛି କୋଚିଂ ସେଣ୍ଟର ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।